ମୋ ପୁଅ କେମିତି ବାଳ କାଟିଛି ଦେଖ। ହେଇଛି ରେ? ଦେଖାଯାଉନି କି? ନଣ୍ଡା କଟିଂ କରିଦେଇଛି ନା ଏଇଟା କି କଟିଂ କରିଛି ରେ ତୋର? ମିଲିଟାରୀ କଟିଂ ତା କାଇଁ ଏକାନ ସାଇଡ଼ଟା ଦେଖିଲୁ, ମିଲିଟାରୀ କଟିଂ। ଆଉ ଯେତେବେଳେ ନେଲେ ଖାଲି ନଣ୍ଡା ବୁଲିଲା ଭଳିଆ ବୁଲେଇ ଦଉଥିଲା। ଆଜି ତ ମିଲିଟାରୀ କଟିଂ କରିକି ଆଣିଛି। ଆଉ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ହେଲାଣି 12ଟା। ଏବେ ପଳେଇ ଆସିଲୁ, ଏବେ 12ଟା ହେଲାଣି ତ ଲୁଗାପଟା ଶୁଖିବା ପାଇଁ। ଏକାନ ସାଇଡ଼୍ ପକାଉନୁ। ଆଉ ତ ସ୍କୁଲ ଛୁଟି ଅଛି। ହଁ, ଶୁଖେଇ ପାରିବ, ମୁଁ ଡବଲ କରିଦେଇଛି, ଡବଲ କରିଦେଇଛି। ସେ ଉପରେ ଚଢ଼େ, ମୁଁ ଏକାନ ସାଇଡ଼୍ ଯାଇପାରୁନି। ଖରାଟା ଆଜି ହେଉଛି ତ ପଦାରେ ଆଣିକି ଶୁଖେଇ ଦେଉଛି, ନହେଲେ ଘର ଭିତରେ ଏକା ଶୁଖଉଛି। ହଁ, ପକେଇଦେ ସେଇଟା, ଓଳଉନୁ ତଳକୁ। କୋଉ ସକାଳୁ ଲୁଗାପଟା କାଚିଲିନି ହେଇକିରି ହେଲେ ଶୁଖିବାକୁ କିଏ ଆଣୁନଥିଲି। ଏବେ ଆସିଲା ଟିଉସନ୍ ଆସିକି ଖାଇସାରିଲା ପରେ ଏବେ ଆଣୁଛୁ ଲୁଗାପଟା ଶୁଖିବା ପାଇଁ। ଖରାଟା ହେଉଛି କେତେ ଜୋରସେ। ସେଇଟା କାଢ଼ିଲୁ କି? ଓ ସିନ୍ ତ ଲମ୍ବା କରି ପକେଇଥାନୁ। ଶୁଖେଇ ଦେ, ଶୁଖା। ପ୍ରବଳ ଖରା ହେଉଛି, ଉପରକୁ ଆସୁଛୁ। ପ୍ଲିଜ୍ ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। କାଲି ତ ପାର୍କ ଯିବା ପାଇଁ ବାହାରିଥିଲୁ, ବର୍ଷା ହେଲା। ବର୍ଷା ତ କାଦୁଅ ହେଇକି ରହିଥିବ, ପାର୍କ ଯିବୁ କେଉଁଠି? ସେଥିପାଇଁ ଆଉ ଗଲୁନୁ, କାହିଁକିନା ପୁଅ ଆସିଲା ବେଳକୁ ହେଲେ ସେମିତି 6ଟା ହେଇଗଲା, ସେଥିପାଇଁ ଆଉ ପାର୍କ ଗଲୁନୁ। ଝିଅର ସିନା ଟିଉସନ୍ ଛୁଟି ଥିଲା, ପଳେଇଥାନ୍ତୁ ଝିଅର ପୁଅର। ପାର୍କ ଏଇଠି ଅଛି, ଏଇଠି ପାଖରେ ଗୋଟେ। ଆଉ ଯାଇ ହେଲାନି କାଲି, ବର୍ଷା ହେଲା, ବର୍ଷାରେ ଝିପି ଝିପି ଲଗେଇଲା ବର୍ଷା, ସେଥିପାଇଁ ଆଉ ଗଲୁନୁ। ଆସିଲୁ? ଆଣେ ସେ ବାଲ୍ଟି ଆଣେ। ଚାଲ। ସବୁ ଏଠି କେମିତି ପଡ଼ିଛି ଏଟାକ। କ'ଣଟା କରୁଛୁ ରେ? କି ଅବର୍ଜ୍ୟ ହେଇକି ପଡ଼ିଛି ଏରା କେମିତି କାଢ଼ୁନାହାନ୍ତି ସାମାନ, ଅବର୍ଜ୍ୟ କରିକି ପକେଇ ଥାଉଛନ୍ତି ସବୁ ଜାଗା ଜିନିଷ। ଖରାଟା କେତେ ଜୋର ହେଉଛି ଖରା। ଏଇଟା କି ଗଛ ଗୋଟେ ଉଠି ଯାଇଛି, ମାଟିରେ ଏକା ଆସିଲା ପରେ ଲାଗୁଛି। ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛି।
ନିମ ଗଛଟା ହେ।
କୋଉଟା ରେ? ଏଟା ନିମ୍ବ ଗଛଟା କି? ଆରେ ଏମିତି କଣ କରୁଛୁ?
ଛାଡ଼ ଛାଡ଼, ମୁଁ ଶୁଙ୍ଘି ପାରିବିନି ଏଗୁଡ଼ାକ। ଗଛ ଉପରକୁ ପୁରା ଏକାନରେ ପକାନା, ସିଧା ନେଇକି ସେ ପକା। ଅଳିଆ ସିଆଡ଼େ ଆସିବ ଗାଡ଼ି। ଖରା ଏତେ, ତୁ ଚାଲରେ, ଖରାରେ ବସିକିରି ଗଛ ଉପୁଡ଼ାନା। ଏଇଟା ଆଣି ଟଙ୍ଗର ଗଛ, ମନ୍ଦାର ଗଛ, ଏରା ସବୁ ଲଗେଇବୁ ଏଠି। ଏଇଟା ଗୋଟେ କି ଗଛ ଗୋଟେ ଉଠିଥିଲା, ଏତି ଆଗ ଏକାଥରେ ବାହାରିଲା। ଏଇଟା ନେଇକି ବର୍ଷା ହଉଛି ରେ ପୁଅ, ନଳା ନାଗିଯିବ। ଏଇଟା ନେଇକି ପକା, ଅଳିଆ ଗାଡ଼ି ଆସିଲେ ପକେଇଦେବୁ। ଟଗର ଗଛ, ମନ୍ଦାର ଗଛ ଏଠି ଲଗେଇବୁ। ଏଇଟା ତ ମନି ପ୍ଲାଣ୍ଟ ଗଛ ଲଗେଇଛୁ। ଏଇଟା କି କି ଗଛ? ଏଇଟା ନିଚୁ ଗୋଳି ଗଛ। ଆଉ ତୁଳସୀ ଗଛ ହେଲେ ଉଠିଛି ସେଠି, ତୁଳସୀ ଗଛ ଆଣିକି ଲଗେଇଦେବୁ ଉପରେ। ସେଠି ଯୋଉ ମାଞ୍ଜଣାରେ ଉଠିଛି। ଆସେ ଆସେ, ଖରା ହଉଛି, ତୁ ଏଇଠି ବସିକି ଖରା ଆସୁ। 4ଟା 5ଟା ବେଳୁ ଆସିଲେ ସିନା ହେଇଥାନା। ମାଟି ଅଛି ରେ ସେକାନି, ତାଙ୍କର ସେକାନି ଅଛି ମାଟି, ଆଣିକି ପକେଇବା। ଚା, ଖରା ଗରମ ଲାଗୁଛି। ଏବେ ଏକା ତାକୁ ଟାଇମ୍ ମିଳିଲା ଆସିବାକୁ। 4ଟା 5ଟା ବେଳୁ ଆସିଥିଲେ କ'ଣ ହେଇନଥାନ୍ତା। ଆମର ଏ ଛାତ ପାଖରେ ଏକା ପଡ଼ିଶାରେ ଏଠି ମୁନିକା ଗଛ ଅଛି। ଯେତେବେଳେ ଇଚ୍ଛା ଆଣିକିରି ଏଠି ନେଇକିରି ଗଲା ଖାଇବାକୁ ମୁନିକା ଗଛଟା। ଏବେ ଆଉ ନଉନୁ, କାହିଁକିନା ଗାଳି କରିବେ ତାଙ୍କର, କମେ ନେବୁ, ତାଙ୍କେ କହିଲେ ଏକା ନେବୁ ନା। ହାତ ପାଇଯାଉଛି ଦେଖ, ମୁଁ ଏଇଠି ଧରିଛି, ହାତ ପାଇଯାଉଛି। କେତେବେଳେ ହେଲେ ତୋଳିନୁ, ଗୋଟେ ଥର ଏକା ଦେଇଥିଲେ ଖାଇଥିଲୁ। କଷି କଷି ପତ୍ର ହେଇଛି ବର୍ଷା। ଯାଇ ସାରୁ ପକେଇକିରି କରିବ, ବାଇଗଣ ପକେଇକିରି ବଢ଼ିଆ ଲାଗିବ ମୁନିଙ୍ଗା ଶାଗ। ଏଇଟା ତ ଆମ ଛାତଟା। ଏଇଟା ଗୋଟେ, ଏଠିକି ଆସିକି ମୁନିଙ୍ଗା ଶାଗ ପୁଞ୍ଜି ନେଇଗଲେ। ଯାଇ ସାରୁ ପକେଇକି କଲେ ବଢ଼ିଆ ସ୍ୱାଦ ଲାଗିବ। ଆସିଲେ କି ରେ ଉପରୁ? ଏଇ ଗରମ ହେଇଛି ରେ ଏ ଖରାରେ ରହିଲା ବେଳକୁ। ଆଜି ଗୋଟେ ପଣସ ଆଣିକି ଆଉଥରେ ରଖିଦେଇଛନ୍ତି। ଏବେ ମୁଁ ଅଦା ରସୁଣ ଏବେ ଛଡ଼େଇକି ବାଟି ଦେଇକି ଏବେ ଚିକେନ୍ ଆଣିବାକୁ ଯାଇଛନ୍ତି ତାଙ୍କେ। ବାଟିକି ଥୋଇଦେଲେ ଡବାଟା ହବ, ଗଲା କେତେ ଦିନ ପଳେଇବ। ପଣସଟା ଥୁଆ ହେଇଛି, ପଣସଟା ହେଲେ ସିନା ପାଚିଗଲାଣି। ଆଜି ହେଇଛି ଘାଣ୍ଟ ତରକାରୀ, କଡ଼ା ପକେଇକିରି, ପଣସ ମଞ୍ଜି ପକେଇକିରି ଘାଣ୍ଟ ତରକାରୀ ହେଇଛି। ଏବେ ହେଲାଣି 2ଟା, ଖାଇବା ବାଢ଼ିଛି। ସେଠି ଶୋଇଛି ସେଠି। ପୁରା ଆସିକିରି ବସିଛୁ।
ଆମର ଦାଢ଼ି ଫାଡ଼ି ସବୁ ହେଇଛି।
ହଁ, ଦାଢ଼ି ହେଲା ସବୁ ଥାଉ। ପବନ ଖାଉଛୁ ଆଉ ଉପରେ ଆସିକିରି। ଏଟା କେମିତି ମାସ୍କ ପିନ୍ଧିଛି, ରେନକୋଟ୍ ପିନ୍ଧିଛି, ବର୍ଷା ହଉଛି ହେଲେ। ହଁ। ଝିଅ କାଢ଼ିଲା ପଣସ, ମୁଁ କାଢ଼ି ନେଇ କରିବି, ସେ କାଢ଼ୁଛି ପଣସ। ସେ ଏବେ ସ୍କୁଲରୁ ଆସିଲା, ଆସିକିରି ପଣସ ବସିକି କାଢ଼ୁଛି।
ମସଲା ତୋର ଗୋଟେ, ମମିର ଗୋଟେ ନିଅ। ତମେ ଗୋଟେ ଖା।
ତୁ ବରା ଖା।
ମୁଁ ବରା ମାଇ ଫେଭରାଇଟ୍ ହେଇଛି ବରା।
ଏଠିକା।
ମତେ ଦେଖାଯିବ।
କାଇଁ ମାଛ?
ଏଇଠି।
ତୁ ଥରେ ମାଛ ରାଗ।
ଆଗେ ରାଗ ନାହିଁ। ମତେ। ଚପଲ ଆଣିଛୁ, ଚପଲ ଦିଦି ପାଇଁ, ମୋ ପାଇଁ। ମୋ ପାଇଁ ଚପଲଟା। ଏଇଟା ଦିଦି ପାଇଁ।
ମମି ପାଇଁ କେବେ ହେଲେ ଯୋଗ ଫୁଟୁନି। ଏବେ ତ ପିଲାମାନଙ୍କର।
ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ। ଦିଦି ପାଇଁ, ମୋ ପାଇଁ।